ନମସ୍କାର, ଜୟ ଜଗନ୍ନାଥ। Welcome to RJS English Classes. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗୃହ, ଗୃହ ଉପକରଣ ଏବଂ ଆସବାସ ସମ୍ବନ୍ଧୀୟ କିଛି ଓଡ଼ିଆ ଶବ୍ଦ, ଯେମିତିକି ପାଉଁଶ, ମାଟି, ମହୁ, କୁଟା, କୁରାଡ଼ି ଇତ୍ୟାଦି ସବୁର ଓଡ଼ିଆ ଓ ଇଂରାଜୀ ଶବ୍ଦକୁ ଜାଣିବା। ଏବଂ ଗୃହ, ଗୃହ ଉପକରଣ ଓ ଆସବାସ ଅଧ୍ୟାୟର ଏହା ହେଉଛି ଫୋର୍ଥ ପାର୍ଟ ଏବଂ ଶେଷ ପାର୍ଟ ମଧ୍ୟ। ଯଦି ଆପଣ first part, second part, third part ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ତୁରନ୍ତ ଦେଖିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବିଳମ୍ବ ନକରି ଆଜିର ଅଧ୍ୟାୟକୁ ଷ୍ଟାର୍ଟ କରିବା। ପତାଶ୍ରୟ, ତାହାକୁ ଇଂରାଜୀରେ ପଟ୍ ବୋଲି କୁହାଯାଏ। କ'ଣ? ପଟ୍। ଖଣ୍ଡ, ତାହାକୁ ଇଂରାଜୀରେ ପିସ୍ ବୋଲି କୁହାଯାଏ। କ'ଣ? ପିସ୍। ଖୁଣ୍ଟି, ତାହାକୁ ଇଂରାଜୀରେ ପେଗ୍ ବୋଲି କୁହାଯାଏ। କ'ଣ? ପେଗ୍। ଏରୁଣ୍ଡି, ତାହାକୁ ଇଂରାଜୀରେ ଥ୍ରେସୋଲ୍ଡ କୁହାଯାଏ। କ'ଣ? ଥ୍ରେସୋଲ୍ଡ। ଅଳମ, ତାହାକୁ ଇଂରାଜୀରେ ପ୍ଲମ୍ ଲାଇନ୍ କୁହାଯାଏ। କ'ଣ? Plumb line. କୁଟା, ତାହାକୁ ଇଂରାଜୀରେ ଷ୍ଟ୍ର କୁହାଯାଏ। କ'ଣ? ଷ୍ଟ୍ର। କେନାଲ, ତାହାକୁ ମଧ୍ୟ ଇଂରାଜୀରେ କେନାଲ ହିଁ କୁହାଯାଏ। କ'ଣ? କେନାଲ। କାନ୍ଥ ଘଣ୍ଟା, ତାହାକୁ ଇଂରାଜୀରେ ୱାଲ୍ କ୍ଲକ୍ କୁହାଯାଏ। କ'ଣ? Wall clock. କାଠ ଘର, ତାହାକୁ ଇଂରାଜୀରେ ଉଡେନ୍ ହାଉସ୍ କୁହାଯାଏ। କ'ଣ? Wooden house. ଚୁଲା, ତାହାକୁ ଇଂରାଜୀରେ ୱାଟଲ କୁହାଯାଏ। କ'ଣ? ୱାଟଲ। ତାଲା, ତାହାକୁ ଇଂରାଜୀରେ ଲକ୍ କୁହାଯାଏ। କ'ଣ? ଲକ୍। କୁରାଡ଼ି, ତାହାକୁ ଇଂରାଜୀରେ ଏକ୍ସି କୁହାଯାଏ। କ'ଣ? ଏକ୍ସି। କମ୍ବଳ, ତାହାକୁ ଇଂରାଜୀରେ ବ୍ଲାଙ୍କେଟ୍ କୁହାଯାଏ। କ'ଣ? ବ୍ଲାଙ୍କେଟ୍। କାଗଜ, ତାହାକୁ ଇଂରାଜୀରେ ପେପର କୁହାଯାଏ। କ'ଣ? ପେପର। କଲମ, ତାହାକୁ ଇଂରାଜୀରେ ପେନ୍ କୁହାଯାଏ। କ'ଣ? ପେନ୍। ଖୋଲ, ତାହାକୁ ଇଂରାଜୀରେ ମର୍ଟାର କୁହାଯାଏ। କ'ଣ? ମର୍ଟାର। ଖୁଆ, ତାହାକୁ ଇଂରାଜୀରେ ଚାର୍ନିଂ ଷ୍ଟିକ୍ କୁହାଯାଏ। କ'ଣ? ଚାର୍ନିଂ ଷ୍ଟିକ୍। ଖୁର, ତାହାକୁ ଇଂରାଜୀରେ ରେଜର କୁହାଯାଏ। କ'ଣ? ରେଜର। ଗହଣା, ତାହାକୁ ଇଂରାଜୀରେ ଅର୍ଣ୍ଣାମେଣ୍ଟସ୍ କୁହାଯାଏ। କ'ଣ? ଅର୍ଣ୍ଣାମେଣ୍ଟସ୍। ଘଷି, ତାହାକୁ ଇଂରାଜୀରେ କାଉଡଙ୍ଗ କେକ୍ କୁହାଯାଏ। କ'ଣ? କାଉଡଙ୍ଗ କେକ୍। ଚିମୁଟା, ତାହାକୁ ଇଂରାଜୀରେ ଟଙ୍ଗସ୍ କୁହାଯାଏ। କ'ଣ? ଟଙ୍ଗସ୍। ଚଷମା, ତାହାକୁ ଇଂରାଜୀରେ ସ୍ପେକ୍ଟାକଲ୍ସ କୁହାଯାଏ। କ'ଣ? ସ୍ପେକ୍ଟାକଲ୍ସ। ଛୁଞ୍ଚି, ତାହାକୁ ଇଂରାଜୀରେ ନିଡଲ୍ କୁହାଯାଏ। କ'ଣ? ନିଡଲ୍। ଛତା, ତାହାକୁ ଇଂରାଜୀରେ ଅମ୍ବ୍ରେଲା କୁହାଯାଏ। କ'ଣ? ଅମ୍ବ୍ରେଲା। ଜୁଆଳି, ତାହାକୁ ଇଂରାଜୀରେ ୟୋକ୍ କୁହାଯାଏ। କ'ଣ? ୟୋକ୍। ଜଉ, ତାହାକୁ ଇଂରାଜୀରେ ଲାକ୍ କୁହାଯାଏ। କ'ଣ? ଲାକ୍। ଟ୍ରଙ୍କ, ଏହାକୁ ଇଂରାଜୀରେ ମଧ୍ୟ ଟ୍ରଙ୍କ ହିଁ କୁହାଯାଏ। କ'ଣ? ଟ୍ରଙ୍କ। ଟେବୁଲ, କିନ୍ତୁ ଇଂରାଜୀରେ ତାହାକୁ ଟେବଲ ପଢ଼ାଯାଏ। କ'ଣ? ଟେବଲ। ଟୋକେଇ, ତାହାକୁ ଇଂରାଜୀରେ ବାସ୍କେଟ୍ କୁହାଯାଏ। କ'ଣ? ବାସ୍କେଟ୍। ଡବା, ତାହାକୁ ଇଂରାଜୀରେ କେସ୍ କୁହାଯାଏ। କ'ଣ? କେସ୍। ଢାଳ, ତାହାକୁ ଇଂରାଜୀରେ ୱାଟର ପଟ୍ କୁହାଯାଏ। କ'ଣ? ୱାଟର ପଟ୍। ଢିଙ୍କି, ତାହାକୁ ଇଂରାଜୀରେ ଥ୍ରେସିଂ ହର୍ସ କୁହାଯାଏ। କ'ଣ? ଥ୍ରେସିଂ ହର୍ସ। ତାକୁଡ଼ି, ତାହାକୁ ଇଂରାଜୀରେ ସ୍ପିଣ୍ଡଲ କୁହାଯାଏ। କ'ଣ? ସ୍ପିଣ୍ଡଲ। ତାଟିଆ, ତାହାକୁ ଇଂରାଜୀରେ ବ୍ରାସ୍ ବେସିନ୍ କୁହାଯାଏ। କ'ଣ? Brass basin.
ତୁଳା, ତାହାକୁ ଇଂରାଜୀରେ କଟନ୍ କୁହାଯାଏ। କ'ଣ? କଟନ୍। ତାଟି, ତାହାକୁ ଇଂରାଜୀରେ ୱାଟଲିଂ କୁହାଯାଏ। କ'ଣ? ୱାଟଲିଂ। ତେଲ, ତାହାକୁ ଇଂରାଜୀରେ ଅଏଲ୍ କୁହାଯାଏ। କ'ଣ? ଅଏଲ୍। ଥାକ, ତାହାକୁ ଇଂରାଜୀରେ ସେଲ୍ଫ କୁହାଯାଏ। କ'ଣ? ସେଲ୍ଫ। ଦିଆସିଲି, ତାହାକୁ ଇଂରାଜୀରେ ମ୍ୟାଚ୍ କୁହାଯାଏ ବା ମ୍ୟାଚେସ୍ କୁହାଯାଏ। କ'ଣ? ମ୍ୟାଚେସ୍। ନଡ଼ିଆ କରଣା, ତାହାକୁ ଇଂରାଜୀରେ କୋକୋନଟ୍ ସ୍କ୍ରେପର କୁହାଯାଏ। କ'ଣ? କୋକୋନଟ୍ ସ୍କ୍ରେପର। ନିଆଁ, ତାହାକୁ ଇଂରାଜୀରେ ଫାୟାର କୁହାଯାଏ। କ'ଣ? ଫାୟାର। ପାଉଁଶ, ତାହାକୁ ଇଂରାଜୀରେ ଆସ୍ କୁହାଯାଏ। କ'ଣ? ଆସ୍। ପନିକି, ତାହାକୁ ଇଂରାଜୀରେ କିଚେନ୍ ନାଇଫ୍ କୁହାଯାଏ। କ'ଣ? Kitchen knife. ବୁରୁସ, ତାହାକୁ ଇଂରାଜୀରେ ବ୍ରସ୍ କୁହାଯାଏ। କ'ଣ? ବ୍ରସ୍। ବାଡ଼ି, ତାହାକୁ ଇଂରାଜୀରେ ଷ୍ଟିକ୍ କୁହାଯାଏ। କ'ଣ? ଷ୍ଟିକ୍। ବାକ୍ସ, ତାହାକୁ ଇଂରାଜୀରେ ବକ୍ସ କୁହାଯାଏ। କ'ଣ? ବକ୍ସ। ମାଟି, ତାହାକୁ ଇଂରାଜୀରେ କ'ଣ କୁହାଯାଏ? ସଏଲ୍। କ'ଣ? ସଏଲ୍। ମହୁ, ତାହାକୁ ଇଂରାଜୀରେ ହନି କୁହାଯାଏ। କ'ଣ? ହନି। ମହମବତୀ, ତାହାକୁ ଇଂରାଜୀରେ କ୍ୟାଣ୍ଡେଲ୍ କୁହାଯାଏ। କ'ଣ? କ୍ୟାଣ୍ଡେଲ୍। ମଇ, ତାହାକୁ ଇଂରାଜୀରେ ପ୍ଲେନ୍ କୁହାଯାଏ। କ'ଣ? ପ୍ଲେନ୍। ଲମ୍ବା ତକିଆ, ତାହାକୁ ଇଂରାଜୀରେ ବଲଷ୍ଟର କୁହାଯାଏ। କ'ଣ? ବଲଷ୍ଟର। ଲାଠି, ତାହାକୁ ଇଂରାଜୀରେ ମଧ୍ୟ ଲାଠି ହିଁ କୁହାଯାଏ। କ'ଣ? ଲାଠି। ସୁରେଇ, ତାହାକୁ ଇଂରାଜୀରେ ଜଗ୍ କୁହାଯାଏ। କ'ଣ? ଜଗ୍। ହାତୁଡ଼ି, ତାହାକୁ ଇଂରାଜୀରେ ହାମର କୁହାଯାଏ। କ'ଣ? ହାମର। ଷ୍ଟୁଲ, ତାହାକୁ ମଧ୍ୟ ଇଂରାଜୀରେ ଷ୍ଟୁଲ ହିଁ କୁହାଯାଏ। କ'ଣ? ଷ୍ଟୁଲ। ଶଯ୍ୟା, ତାହାକୁ ଇଂରାଜୀରେ ବେଡ୍ କୁହାଯାଏ। କ'ଣ? ବେଡ୍। ସିଲଟ, ତାହାକୁ ଇଂରାଜୀରେ ସ୍ଲେଟ୍ କୁହାଯାଏ। କ'ଣ? ସ୍ଲେଟ୍। ସବାରି, ତାହାକୁ ଇଂରାଜୀରେ ପାଲକି କୁହାଯାଏ। କ'ଣ? ପାଲକି। ସାବୁନ, ତାହାକୁ ଇଂରାଜୀରେ ସୋପ୍ କୁହାଯାଏ। କ'ଣ? ସୋପ୍। ହତିଆର, ତାହାକୁ ଇଂରାଜୀରେ ଇମ୍ପ୍ଲିମେଣ୍ଟସ୍ କୁହାଯାଏ। କ'ଣ? ଇମ୍ପ୍ଲିମେଣ୍ଟସ୍। ତ ଆଜିକା ଅଧ୍ୟାୟରେ ଏତିକି। ଗୃହ, ଗୃହ ଉପକରଣ, ଆସବାସ ଅଧ୍ୟାୟର ଏହା ଥିଲା ଲାଷ୍ଟ ପାର୍ଟ। ଯଦି ଆପଣ ଅନ୍ୟ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ତ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନିଅନ୍ତୁ। ଏବଂ ମୁଁ ପୁଣି ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ଆଉ କିଛି ନୂଆ ଟପିକ୍ ଆଣିବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓ ଭଲ ଲାଗୁଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।